ଆଗ ତାଙ୍କ ସ୍ତ୍ରୀ ଯେତେ ମନା କଲେ ବି ଇଏ ଯାଇଥିଲେ। ଠିକ ଯାଇକିରି ପ୍ରତିଦିନ ଉଠିବେ, ଗୋଟିଏ ଝିଅ ସେଇ ଗାଡ଼ିରେ ଉଠି ଇଏ ଯାଇକି ତାକୁ ପାଖକୁ ଲାଗିକି ଏମିତି ଟିକେ ଶୁଅନ୍ତି। କେହି ଜାଣନ୍ତିନି ଘଟଣା କ'ଣ। ସ୍ତ୍ରୀ ଦିନେ କହିଲେ କାହିଁକି ଯାଉଛନ୍ତି ଦେଖିବା। ଇଏ ଯାଇ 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 ସେଦିନ ଇଏ ପହଞ୍ଚିଲା ବେଳକୁ ତାଙ୍କ ସ୍ତ୍ରୀ ପଛପଟେ ଉଠିକି ଚଢ଼ିଲେ। ଇଏ ଯାଇ ସେ ଝିଅ ପାଖରେ ଟିକେ ଢୁଳେଇକି ଶୋଇଲା ବେଳକୁ ଟିକେ କ'ଣ ହେଲା, ସେ ଝିଅ ଉଠିକି ଧଡ଼ିକି ଗୋଟେ ଚଟକଣା ଆଗ ଗାଲକୁ ମାରିଲା, କହିଲା ଚୁମୁଟୁଚୁ। ଇଏ ପଛପଟେ ଯଦି ଆଗକୁ ଆଣିଲା, ଦେଖିଲା ବେଳକୁ ତାଙ୍କ ସ୍ତ୍ରୀ ବି ଠିଆ ହେଇଛନ୍ତି। କ'ଣ କରିବେ କିଛି କହିପାରିଲେନି। କଣ୍ଡକ୍ଟର କହିଲା ତମକୁ ଏମିତି ଭଦ୍ର ଜଣେ ଚୋଲା। ଦି ଜଣ ତାଙ୍କ ସ୍ୱାମୀ ସ୍ତ୍ରୀ ଓହ୍ଲେଇଲେ। ଇଏ କାନ୍ଦୁଳି ନେଇକି ତା ସ୍ତ୍ରୀ କହିଲେ ବିଶ୍ୱାସ କର ମୁଁ ତାକୁ ସେମିତି କିଛି କରିନି, ନିଦ ଆସିଲା ଟିକେ ହେଇଥିଲା, କିନ୍ତୁ ମୁଁ ତାକୁ କିଛି କରିନି, ମୁଁ ତାକୁ ଚୁମୁଟୁନି। କହିଲା ଜାଣିଛି ତମେ ତାକୁ ଚୁମୁଟୁନ, ତମକୁ ପାନେ ଦବା ପାଇଁ ତାକୁ ମୁଁ ଚୁମୁଟୁଥିଲି।
ବିଚିତ୍ର, ଏଥିରେ ଏତେ ଖୁସି ଭାଇ। ଏ ତାଳଚେର ସହିତ ଆଉ ଗୋଟେ ସମ୍ପର୍କ ମୋର ଜାଣିଛନ୍ତି? ମୁଁ ଏଇଠି ବାହା ହେଇଛି, ସାଉଥ ବଲଣ୍ଡାରେ ବାହା ହେଇଛି। ଆଉ ମୁଁ ସବୁବେଳେ ବସ୍ରେ ଆସୁଥିଲି ଏଠିକି। ଆପଣ ବି ଯାଇଥିଲେ ନା? ଆପଣ କାହିଁକି ତା ଘରକୁ ସବୁବେଳେ ଯାଉଛନ୍ତି? ମୁଁ ବାହା ହେଇଛି, ସେଠି ଯୋଉମାନେ ଅଛନ୍ତି ମୋ ପାଇଁ ଅଛନ୍ତି, ଆପଣ କାହିଁ ଯାଉଛନ୍ତି? ଆପଣ ଚୁଟି ଅବସ୍ଥା ଦେଖିଲେ ଆଜ୍ଞା। ମୁଁ ଏ ପାଖ ଦେଖିଲି, ଥରେ ଯାଉଥିଲି କଟକରୁ, ମୋତେ ଏ ତାଳଚେରରେ ଓହ୍ଲେଇବାର ଥିଲା। ଏଇଠୁ ସେତେବେଳେ ଟ୍ରେକରରେ ଯାଉଥିଲି ସାଉଥ ବଲଣ୍ଡା, ତ ମୋତେ ଏଇଠି ଓହ୍ଲେଇବାର ଥିଲା। ରାତିରେ ବସିକି ଆସୁଛି ଗୋଟେ ଟ୍ରେନ୍, ଏ ବସ୍, ମୋ ସାଇଡ୍ ସିଟ୍ଟା ଫାଙ୍କା ଅଛି। ଗୋଟେ ସୁନ୍ଦରୀ ତରୁଣୀ ଆସିକି ସେଇଠି ବସିଲେ। ଆପଣ କାହିଁ ଖୁସି ହେଇଛନ୍ତି? ମୋ ସାଇଡ୍ରେ ବସିଲେ। ମୁଁ ରାତି ଟିକେ ଅନିଦ୍ରା ଥିଲି, ଟିକେ ଢୁଳେଇ ପଡ଼ିଲି, ଜୋରକି ପେଲିଦେଲା। ଆମ କବିମାନଙ୍କ ଧାରଣା ଗୋଟେ ଅଛି ଯେ ନାରୀର ହେଉଛି କୋମଳ ହୃଦୟ ଆଉ ପୁରୁଷର ହେଉଛି ଏକଦମ କଠିନ ହୃଦୟ ବୋଲି। ମୁଁ ରାତି ଅନିଦ୍ରା ଥିଲି, ଟିକେ ଢୁଳେଇ ପଡ଼ିଲି, ଜୋରରେ ପେଲିଦେଲା, କହିଲା ଇଏ କ'ଣ ହଉଛି? ମୋର କୁଆଡ଼େ କଠିନ ହୃଦୟ, ତାର କୋମଳ ହୃଦୟ। ତାପରେ ମୁଁ ଏମିତିକି ବସିଲି, ସମ୍ଭାଳି ପାରିଲିନି। ଲିଙ୍କ ରୋଡ ପାଖାପାଖି ହେଇଥିଲା, ଆଉ ଥରେ ଏମିତି ଢୁଳେଇ ପଡ଼ିଲି, ଜୋରରେ ପେଲିଦେଲା, କହିଲା ଥାନା ଅଛି, ଏଫଆଇଆର ଦେବି ଜାଣିଛ? ମୋର କୁଆଡ଼େ କଠିନ ହୃଦୟ, ତାର କୋମଳ ହୃଦୟ। ତାପରଠୁ ଆଦୌ ଢୁଳେଇ ନାହିଁ, ଆଖିରେ ଅମୃତାଞ୍ଜନ ଦେଇକି ଏମିତିକି ବସିଲି। ହେଲେ ଯୋଉ ପ୍ରକ୍ରିୟା ମୋ ଆଡ଼ୁ ଆରମ୍ଭ ହେଇଥିଲା, ଟିକିଏ ପରେ ସେ ପ୍ରକ୍ରିୟା ତା ଆଡ଼ୁ ଆରମ୍ଭ ହେଲା। ସେ ତା ମୁଣ୍ଡଟାକୁ ଆଣିକି ମୋ କାନ୍ଧ ଉପରେ ରଖିଲା, କାଳେ ତା ନିଦ ଭାଙ୍ଗିଯିବ। ମୁଁ ହଲଚଲ ବି ହେଲି ନା, ଏମିତି ବସିଛି। ମୋର କୁଆଡ଼େ କଠିନ ହୃଦୟ, ତାର କୋମଳ ହୃଦୟ। ଆସ୍ତେ ଆସ୍ତେ ତା ମୁଣ୍ଡଟା ମୋ ଛାତି ପର୍ଯ୍ୟନ୍ତ ଆଣିଲା, କାଳେ ତା ନିଦ ଭାଙ୍ଗିଯିବ। ମୁଁ ଚୁଟିକୁ ଆଉଁସି ଦେଲି ସିନା, ଜମା ଡିଷ୍ଟର୍ବ କଲି। ମୋର କୁଆଡ଼େ କଠିନ ହୃଦୟ, ତାର କୋମଳ ହୃଦୟ। ଆଜ୍ଞା, କାଳେ ତା ନିଦ ଭାଙ୍ଗିଯିବ, ମୁଁ ନିଶ୍ୱାସ ପ୍ରଶ୍ୱାସ ନେବା ବି ବନ୍ଦ କରିଦେଲି। ମୋର କୁଆଡ଼େ କଠିନ ହୃଦୟ, ତାର କୋମଳ ହୃଦୟ। ମୋତେ ତାଳଚେରରେ ଓହ୍ଲେଇବାର ଥିଲା, କାଳେ ତା ନିଦ ଭାଙ୍ଗିଯିବ, ତା ସହିତ ପୁରା କଣିଆ ପର୍ଯ୍ୟନ୍ତ ଗଲି, ହେଲେ ନିଦ ଭାଙ୍ଗିଲି ନାହିଁ। କହନ୍ତୁ କାହାର କଠିନ ହୃଦୟ, କାହାର କୋମଳ ହୃଦୟ? ଅନ୍ତତଃ ଏତିକି କହିବି, ଯେଉଁମାନେ ସାହିତ୍ୟ ସଂସ୍କୃତିକୁ ଭଲ ପାଆନ୍ତି ଏବଂ ରାତି 9ଟା ପରେ ବି ଏମିତିଆ ଖୋଲା ଆକାଶରେ ଶୀତ ରାତିରେ ବସନ୍ତି, ସେମାନଙ୍କ ସମସ୍ତଙ୍କର କୋମଳ ହୃଦୟ। ଆପଣମାନଙ୍କୁ ବାରମ୍ବାର ପ୍ରଣାମ ଜଣାଉଛି ଏବଂ ଏଇଠି ଧନ୍ୟବାଦ ଅର୍ପଣ କରାଇବାର ବ୍ୟବସ୍ଥା କରାଇବା ପାଇଁ କରୁଣା ଭାଇଙ୍କୁ କହିବି, ଆମେ ବିନା ଧନ୍ୟବାଦରେ ମଞ୍ଚରୁ ଓହ୍ଲେଇବୁ ନାହିଁ। ମୋର ଏଠି ପରମାନେଣ୍ଟ କୋଟା ଅଛି, ଆଜି ସାରୁନାହିଁ, ଆସନ୍ତା ବର୍ଷ ପୁଣି ଡାକିବେ, ପୁଣି ଆସିବି, ପୁଣି କବିତା ଶୁଣେଇବି, ପାଣି ପିଇ ପିଇକି କବିତା ଶୁଣେଇବି। ଆପଣ ଖୋଲିକି ହାତ ଟିକେ ତାଳି ଦେବେ। ଯା ଦେବୀ ସର୍ବୋଷ୍ଠେଷୁ ହାସ୍ୟ ରୂପେଣ ସଂସ୍ଥିତା, ନମୋ ତସ୍ୟ ନମୋ ତସ୍ୟ ନମୋ ତସ୍ୟ ନମୋ ନମଃ। ଯା ଦେବୀ ସର୍ବହସ୍ତେଷୁ ତାଳି ରୂପେଣ ସଂସ୍ଥିତା, ନମୋ ତସ୍ୟ ନମୋ ତସ୍ୟ ନମୋ ତସ୍ୟ ନମୋ ନମଃ। ଯା ଦେବୀ ସର୍ବକାଖେଷୁ କୁତକୁତୁ ରୂପେଣ ସଂସ୍ଥିତା, ନମୋ ତସ୍ୟ ନମୋ ତସ୍ୟ ନମୋ ତସ୍ୟ ନମୋ ନମଃ। ଧନ୍ୟବାଦ ଅର୍ପଣର ବ୍ୟବସ୍ଥା ଟିକେ କରିଦେବେ ଆଜି।
ହ୍ୟାଲୋ, ଆପଣମାନେ ଖୁସି ତ? ଆପଣମାନଙ୍କୁ ସମସ୍ତଙ୍କୁ ପୁସ୍ତକ ମେଳା କମିଟି ତରଫରୁ ଅଭିନନ୍ଦନ, ଧନ୍ୟବାଦ। ଆଜି ଆପଣମାନଙ୍କର ମନକୁ ଖୁସି କରିବା ପାଇଁ ଉପସ୍ଥିତ ଅଛନ୍ତି ସତ୍ୟନାଶ, ବ୍ରଜକିଶୋର ଏବଂ ବୋଲଗଡ଼ ଏକ୍ସପ୍ରେସ, ବିଭୁ କିଶୋର, କରୁଣା ଭାଇ, ସୁନୀଲ ସିଂ, ସମସ୍ତଙ୍କୁ ଧନ୍ୟବାଦ। ଆପଣମାନଙ୍କର ସମସ୍ତଙ୍କର ହସ ଖୁସି ଏମିତି ଚାଲିଥାଉ। ଧନ୍ୟବାଦ। ଏଇ ପୁସ୍ତକ ମେଳାରେ ଆସନ୍ତାକାଲି ମାନ୍ୟବର ସାଂସଦ ଶ୍ରୀ ମହେଶ ସାହୁ ଜୀ, ମାନ୍ୟବର ବିଧାୟକ ଶ୍ରୀ ବ୍ରଜକିଶୋର ପ୍ରଧାନ ଜୀ ଏବଂ ପୁସ୍ତକ ମେଳାର ସବ୍ କଲେକ୍ଟର ଯିଏକି ସଭାପତି ଅଛନ୍ତି ଉପସ୍ଥିତ ରହିବେ। ଆପଣମାନଙ୍କୁ ସମସ୍ତଙ୍କୁ ଧନ୍ୟବାଦ। ଏଇଠି ଶେଷ କରୁଛୁ।